ସୌମ୍ୟ ଓ ମାନସଙ୍କ ପରେ ସ୍ୱୟଂପ୍ରକାଶ ଆସିଲେ ସାମ୍ବାଦିକରୁ ରାଜନୀତି କ୍ଷେତ୍ରରେ। ଯଦିଓ ଗୁରୁ ଅନେକ ବର୍ଷ ପୂର୍ବରୁ ଆସିଥିଲେ, ହେଲେ ଏବେ ଗୁରୁଙ୍କ ଦୁଇ ଶିଷ୍ୟଙ୍କ ଦବଦବା ବିଜେଡ଼ିରେ ଦେଖିବାକୁ ମିଳିଛି। ଏବେର ରାଜନୀତି କୌଶଳ ଭିତରେ ଗୋଟେ ପରେ ଗୋଟେ ସାମ୍ବାଦିକ ନେତା ହେବାକୁ ଇଚ୍ଛା ପ୍ରକାଶ କଲେଣି। ସେହି ରାଜନୀତି ଝଲକ ଦେଖିବାକୁ ମିଳିଛି ରାଜ୍ୟ ବିଜେଡି ଶିବିରରେ। ଏବେ ବିଜେଡ଼ିର ଗଣମାଧ୍ୟମ ପରାମର୍ଶଦାତା ଥିବା ମାନସ ମଙ୍ଗରାଜଙ୍କୁ ମଧ୍ୟ ଦଳ ରାଜ୍ୟସଭାକୁ ପଠାଇଛି। ଯାହା ଗୁରୁ ସୌମ୍ୟ ବାବୁ କରିପାରିଲେ ନାହିଁ, ତାଙ୍କ ଶିଷ୍ୟ ତଥା ମାନସ ବାବୁ କରି ଦେଖାଇଲେ କହିଲେ ଭୁଲ ହେବ ନାହିଁ। ଏବେ ସାମ୍ବାଦିକରୁ ରାଜନୀତିକୁ ପ୍ରବେଶ କରିଥିବା ମାନସ ବାବୁ ରାଜ୍ୟସଭାରେ ରହିଛନ୍ତି। ଏହା ସହ ରାଜ୍ୟ ତଥା କେନ୍ଦ୍ର ମିଡିଆଙ୍କୁ କେମିତି ହ୍ୟାଣ୍ଡେଲ କରିବେ, ସେ ନେଇ ମାନସ ମାନସ ମନ୍ଥନ କରୁଥିବା ଚର୍ଚ୍ଚା ଜୋରି ଧରିଛି। ଅନ୍ୟପଟେ ମାନସ ବାବୁଙ୍କ ଗୁରୁ ତଥା ସୌମ୍ୟ ବାବୁଙ୍କୁ ଯଦିଓ ଆଗରୁ ବିଜେଡି ଗୁରୁତ୍ୱ ଦେଉନଥିଲା, ଏବେ ବିଜୁ ଜନତା ଦଳ ତାଙ୍କୁ ଆଗରେ ରଖିଛି। ଏହା ପଛରେ ମାନସ ବାବୁଙ୍କ ବେଶ୍ ଭୂମିକା ରହିଥିବା ବୁଦ୍ଧିଜୀବୀ କହିଛନ୍ତି। ଏହା ମଧ୍ୟ କହିଛନ୍ତି, ବିଜେଡ଼ିରେ ଏବେ ମାନସ ଓ ସୌମ୍ୟଙ୍କ ନିର୍ଦ୍ଦେଶରେ ଆଗାମୀ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ରହୁଛି, ଯାହାକୁ ନେଇ ବିଜେଡ଼ିରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏହାକୁ ଆଗାମୀ ଦିନରେ କେମିତି ବିଜେଡି ମ୍ୟାନେଜ କରୁଛି, ତାହା ସମୟ କହିବ। Bureau report, news godown.